ସରକାରୀ ଔଷଧ ବୋତଲରେ ଡେଟଲ। ବାଲେଶ୍ୱର ମେଡିକାଲରେ ଉପଲବ୍ଧ ହେଉଥିବା ଔଷଧ ବୋତଲ ଭିତରୁ ଔଷଧ ବଦଳରେ ଡେଟଲ ରହିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ରୋଗୀଙ୍କ ପରିବାର, ଅନ୍ୟ ଲୋକମାନେ ହସ୍ପିଟାଲ ପରିସରରେ ହୋହଲ୍ଲା କରିଛନ୍ତି। ଅଭିଯୋଗ ପରେ ଏଡିଏମ୍ଓ ଡେଟଲ ଭର୍ତ୍ତି ବୋତଲକୁ ସିଲ୍ କରି ଯାଞ୍ଚ କରିବା ପାଇଁ ରାଜ୍ୟ ମେଡିକାଲ କର୍ପୋରେସନକୁ ପଠାଇଛନ୍ତି ଏବଂ କହିଛନ୍ତି, ଯଦି ଅଭିଯୋଗ ସତ ହୋଇଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲେଶ୍ୱର ଟାଉନ ଥାନା ଅଞ୍ଚଳର ଶେଖ ନିଜାମଙ୍କ ପୁଅ ଫରାନ ସୋମବାରଠୁ ମେଡିକାଲର ଶିଶୁ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ ଚିଠା ଅନୁସାରେ ମେଡିକାଲରେ ମିଳୁଥିବା ସରକାରୀ କେନ୍ଦ୍ରରୁ ଔଷଧ ଆଣି ଖାଇବାକୁ ଦେଇଥିଲେ ତାଙ୍କ ମା। ତେବେ ଔଷଧ ଖାଇବା ପରେ ଶିଶୁଟିର ଦେହ ଅଧିକ ଅସୁସ୍ଥ ହୋଇପଡ଼ିଥିଲା ଏବଂ ପରେ ଏହା ଡେଟଲ ବୋଲି ଜଣାପଡ଼ିଥିଲା।
ପରିସ୍ରା ଇନଫେକ୍ସନ ପାଇଁ ମେଡିସିନ ଦେଲେ। ସେଇ ମେଡିସିନ ନେଇକି ଆମେ ମ୍ୟାଡ଼ାମ ପାଖରୁ ନେଇକି ଖୋଇଲେ ଛୁଆକୁ। ଗୋଟେ ମେଡିସିନ ଖୋଇ ଦେଇଛେ, ଆଉ ଗୋଟେ ମେଡିସିନ ସିଲ୍ ଖୋଲିକି ଖୋଇଲେ, ଦେଖିଲା ତା ଭିତରୁ ବାହାରିଲା ଡେଟଲ। 5 ml medicine ଆମେ ଛୁଆକୁ ଖୁଆଇ ଦେଇଛେ। ତାପରେ ସେ ଠିପିରେ ଯଦି ପାଣି ଢାଳିଲେ, ତାହେଲେ ସେ ହ୍ୱାଇଟ୍ ହେଇଗଲା, ବାସ୍ନା କଲା ଏକବାର ମେଡିସିନଟା। ମୁଁ ଯାଇକି ଫେର ମ୍ୟାଡ଼ାମକୁ କହିଲି, ମେଡିସିନ ମ୍ୟାଡ଼ାମ, ଏମିତିଆ ମେଡିସିନଟା ଡେଟଲ ଗନ୍ଧ କରୁଛି ବହୁତ ଜୋର ନା। ମେଡିସିନ ମ୍ୟାଡ଼ାମ କହିଲେ, ନା, କିଛି ହବନି, ଆମେ ଅଛୁ।